हमें यहाँ पर बहुत ही अच्छा लगा।
ରୋଲିଂ, ଡ୍ରିବଲିଂ ସବୁ ଶିଖାଉଛନ୍ତି।
କାଂସବାଲ।
କାଂସବାଲରୁ ଆସିଛ?
ହଁ।
କେନ୍ତା ଲାଗୁଛେ?
ଭଲ ଲାଗୁଛେ।
ଏନୁ କାଣା କାଣା ଖେଲଲ?
ହକି।
दिल में नज़्म सेम, हर जुबान पे एक ही नेम, इंडिया इंडिया। टशन में खेले जो टीम, इतिहास करेगा फ्रेम, आंखों में आग ज्वाला ये ड्रीम इंडिया।
ଫୁଟବଲ ମୋତେ ବେଶୀ ଭଲ ଲାଗେ, ସେଇପାଇଁ।
ବଡ଼ ହେଲେ କାଣା ହେବା ଲାଗି?
Football player.
अच्छा, यहाँ पे कैसा लग रहा है?
बहुत अच्छा लग रहा है सर, यहाँ बहुत कुछ सिखा रहे हैं, athletics, sports, running, jump, high jump सब सिखा रहे।
ରାଉରକେଲାନେ ଚାଲିଛେ ହକି, ଫୁଟବଲ ଆର୍ ଏଥଲେଟିକ୍ସ ସମର୍ କ୍ୟାମ୍ପ୍। ଅଭ୍ୟାସ କରୁଛନ୍ ଖେଳାଳି। ଛୋଟ ଛୋଟ ଛୁଆ ହେଉନ୍ କି ଜୁଆନ ପିଲା ଟୁକିଲ, ସମକର ଗୁଟେ ନ ଲକ୍ଷ୍ୟ, ଭଲସେ ଖେଲବେ, ଆଗକେ ବଢ଼ବେ। ଖେଲବାର ଆଘନୁ ପହଲା ଇମାନେ ଅଭ୍ୟାସ କରୁଛନ୍, କାରଣ ଗୁଟେ ବଡ଼ ସୁଯୋଗ ସମକର ଲାଗି। ଦେଖୁନ୍ ଇ ଭିଜୁଆଲ, ଯେନେ ଛୋଟ ଛୋଟ ଛୁଆମାନେ କେନ୍ତା ହିସାବେ ନିଜର ପ୍ରାକ୍ଟିସ କରୁଛନ୍। କିଏ ହାତେ ଷ୍ଟିକ୍ ଧରିଛନ୍ ତ କିଏ ଫେର୍ ଫୁଟବଲ ଖେଲୁଛନ୍। ରାଜ୍ୟ କ୍ରୀଡ଼ା ଆର୍ ଯୁବ ବ୍ୟାପାର ବିଭାଗ ଆଡ଼ୁ ଇ ସ୍ୱତନ୍ତ୍ର ପ୍ରଶିକ୍ଷଣ ଶିବିର ୧ ତାରିଖନୁ ମୂଲ ହେଇକରି ୨୨ ତାରିଖ ତକ୍ ଚାଲବା। ଇ ସମର କ୍ୟାମ୍ପନେ ୮ନୁ ୧୩ ବର୍ଷ ବର୍ଗନେ ସାମିଲ ହେଇଛନ୍ ୩୦୦ନୁ ଅଧିକା ପିଲା।
बहुत सारे बच्चा है ये राउरकेला से, बहुत सारे बच्चा है बसंती से, कोई यहाँ बस्ती से, और सर बहुत सारा एथलेटिक्स से रिलेटेड सिखाया है, high jump, long jump, football, बहुत सारा।
हम इधर ही पास से आए हैं।
कैसा लग रहा है?
इधर बहुत अच्छा लग रहा है सर, बहुत कुछ सिखा रहे हैं। हम पहली बार स्टेडियम में आए हैं।
क्या क्या सिखाए सर?
सर रनिंग सिखा रहे, फिर कूदना सिखा रहे, बहुत अच्छा अच्छा सिखा रहे।
यहाँ पे सब रोलिंग सब सिखाए, सब अच्छा से खेल सके बोल के, अच्छा से प्रैक्टिस करने के लिए सर सब बहुत मेहनत करा रहे हैं हम लोगों को, उसके लिए बहुत अच्छा लग रहा है।
ପାନପୋଷ ସ୍ପୋର୍ଟସ ହଷ୍ଟେଲର ଯେନ୍ ହକି ପଡ଼ିଆ ରହିଛେ, ସେନେ ହକି ଟ୍ରେନିଂ ଦିଆଯାଉଛେ। ଇଥି ସକାଲେ ଆର୍ ବେଲବୁଡ଼ାନେ ସୁନ୍ଦରଗଡ଼ ଜିଲ୍ଲାର ଭିନ୍ ଭିନ୍ ଜାଗାନୁ ୨୦୦ନୁ ଅଧିକା ପିଲା ଟୁକେଲମାନେ ଇଥି ଭାଗ ନେଇକରି ହକି ଶିଖୁଛନ୍। ସିଆଡ଼େ ବିର୍ସା ମୁଣ୍ଡା ଏଥଲେଟିକ୍ସ ଷ୍ଟାଡିୟମନେ ଫୁଟବଲ ଆର୍ ଏଥଲେଟିକ୍ ଟ୍ରେନିଂ ପିଲାଙ୍କୁ ଦିଆଯାଉଛି। ୨୨ ଦିନ ଧରିକରି ଇ ପିଲାମାନେ ଇଠାନେ ସବୁ ଶିଖବେ।
ଆକ୍ଚୁଆଲି ବହୁତ ଦିନ ପରେ ପୁଣି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଷ୍ଟେପ୍ ନେଲା, ସମର୍ କ୍ୟାମ୍ପକୁ ଆକ୍ଟିଭେଟ୍ କଲା। ଆମେ ଯେବେ ଖେଳୁଥିଲୁ ସେବେ ସମର୍ କ୍ୟାମ୍ପରେ ଆମେ ସ୍ପୋର୍ଟସ୍ ବାଲା ବାହାରିଥିଲୁ। ତାପରେ ବହୁତ ଦିନ ବନ୍ଦ ହେଇଯାଇଥିଲା। ବହୁତ ବହୁତ ଧନ୍ୟବାଦ ସ୍ପୋର୍ଟସ୍ ଡିପାର୍ଟମେଣ୍ଟକୁ, ବାହାର କରିଛି ସମର୍ କ୍ୟାମ୍ପଟା। ଏଠି ଆମର ରାଉରକେଲାରେ ଆମେ ହକି, ଆଥଲେଟିକ୍ସ, ଫୁଟବଲ ଆଉ ସୁଇମିଂ ଚାଲିଛି। ବିର୍ସା ମୁଣ୍ଡା ଆଥଲେଟିକ୍ସ ଷ୍ଟାଡିୟମରେ ଆଥଲେଟିକ୍ସ, ଫୁଟବଲ, ସୁଇମିଂ ଚାଲିଛି। ଆଉ ପିଲାଙ୍କର ଏଜ୍ ଗ୍ରୁପ୍ ଅଛି 8ରୁ 12 ବର୍ଷ ପିଲାଙ୍କୁ ନେଉଛୁ। ଗୋଟେ ବର୍ଷ କମ୍ ଉପର ନିଚେ ଆମେ କରିଦେଉଛୁ କିଛି ପିଲାଙ୍କ ଇଣ୍ଟରେଷ୍ଟକୁ ଦେଖିକି। ପିଲା ଭଲ ଅଛନ୍ତି। ଏଇଠୁ ଆମେ ନେକ୍ସଟ ଫ୍ୟୁଚର୍ ପାଇଁ ଆମେ ପିଲା ବାହାର କରିବୁ। ଯେଉଁମାନେ ଭଲ ଟ୍ୟାଲେଣ୍ଟେଡ଼ ବାହାରିବେ ଏଇଠୁ, ତାଙ୍କୁ ଆମେ ନେକ୍ସଟ ଫ୍ୟୁଚର୍ରେ ଦେଖିବୁ, ସେମାନଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ଆଉ ଆଗକୁ କ'ଣ ନେଇପାରିବୁ। ଏଇଟା ଆଗରୁ ଅଛି ମ୍ୟାଡ଼ାମ୍, ସ୍ପୋର୍ଟସ୍ ହବ୍ ଆଗରୁ ଅଛି, ତାକୁ ଆହୁରି ଫର୍ନିସ୍ କରିବାର ଅଛି ଆମକୁ।
ଟୁକେଲ ପାୱାରକେ ମୁଁ କହିବି ପହଲା ଆମର ଟୁକେଲ ମାନେ ଏଠି ମୁଁ ଯେହେତୁ ଝିଅମାନଙ୍କୁ କୋଚିଂ ଦେଉଛି, ତ ଆମର ଏଠି ସକାଳେ ଝିଅ ଛୁଆମାନେ ଖାସ୍ କରିକି ଆସୁଛନ୍ତି। ଆଜି ସକାଳେ ଆମର ୮୦ ଜଣ ଝିଅ ପିଲା ଥିଲେ। ତ ଅବଭିୟସଲି ଝିଅମାନଙ୍କର ବି ଏଇ ସମର କ୍ୟାମ୍ପରେ ତାଙ୍କର କ୍ରେଜ୍ ଦେଖାଯାଉଛି। ଯେମିତି ପୁଅମାନଙ୍କର ଅଛି, ସେମିତି ଝିଅମାନଙ୍କର ବି ଅଛି। ତ ଝିଅମାନେ ଯେତେବେଳେ ଏଇ ଏଜ୍ରେ ଯେତେ ଖେଳିବା ଷ୍ଟାର୍ଟ କରିବେ, ତାଙ୍କ ପ୍ରତି ତାଙ୍କ ଖେଳିବା ପରେ ଆଗ୍ରହ ଦେଖିଲେ ଜଣାପଡ଼େ କି ଅପକମିଂ ଏଜ୍ ଏ ବର୍ଷମାନଙ୍କରେ ସେମାନେ ବହୁତ ଆଗକୁ ବଢ଼ିବେ। ଆଉ ଯେତେବେଳେ ଆମର ଗ୍ରାସରୁଟ୍ କିମ୍ବା ସେଇ ୟଙ୍ଗଷ୍ଟାରମାନଙ୍କ ଉପରେ କାମ ହେବ, ଆଉ ଯେଉଁ ଆମର ସରକାରଙ୍କର, ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଯାହା ଲକ୍ଷ୍ୟ ଅଛି, ଅବଭିୟସଲି ସେଇଟା କାମ ହେଉଛି, ଛୁଆମାନେ ଆଗକୁ ଆସୁଛନ୍ତି ଖେଳିବା ପାଇଁ। ଆଉ ଏଇ ହିସାବରେ ଆମର ପ୍ୟାରେଣ୍ଟସ୍ ମାନେ ବି ହାତ ବଢ଼ାଇବେ, ଆମର ଲୋକମାନେ ସମସ୍ତେ ବୁଝିବେ ହକି କ'ଣ ଅଛି, ସ୍ପୋର୍ଟସ୍ କ'ଣ ଅଛି, ତାହେଲେ ଅବଭିୟସଲି ଆମର ସ୍ପୋର୍ଟସର ଉନ୍ନତି ହେବ।
ଆପଣ ଦେଖିପାରୁଥିବେ କ୍ରେଜ୍ ବହୁତ ଅଛି। ଆମର ପାଖରେ ପାଖାପାଖି ୨୩୫ ଜଣ ଛୁଆ ରେଜିଷ୍ଟର କରିଛନ୍ ୱିଦିନ୍ ଏ ୱିକ୍। ଆଣ୍ଡ ମାନେ ସବୁଠୁ ଭଲ ଲାଗିଲା ଯେ ମାନେ ବହୁତ ଦୂର ୪୦ କିଲୋମିଟରରୁ ଛୋଟ ଛୋଟ ଛୁଆ, ୧୦ ବର୍ଷର ଛୁଆମାନେ ଆସୁଛନ୍ ଆଉ ତାଙ୍କର ଫ୍ରେଣ୍ଡସ୍ ଛାଡ଼ିକି ଯାଉଛନ୍। ତ ସେଠି ବହୁତ ବଡ଼ ଖୁସି ଲାଗୁଛି। ଆଉ ଏଇଟା ଭଲ ଯେ ଏଇଟା ମୁଇଁ କହିବି ଯେ ୱାର୍ଲଡ଼ କପ୍ରେ ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି। ତାପରେ ଯେ ଗାଁ ଗାଁ ଗୁଡ଼ାରେ ସବୁ ୱାର୍ଲଡ଼ କପ୍ ପୂର୍ବରୁ ଯେତେ ଗୋଟେ ପ୍ରମୋସନ୍ ଚାଲିଥିଲା, ତାର ଗୋଟେ ଏଫେକ୍ଟ ଆଏ। ଆଉ ବହୁତ ବଢ଼ିଆ ପଜିଟିଭ୍ ରେସ୍ପନ୍ସ, ଆଉ ପିଲାମାନେ ବହୁତ ଖୁସି ଅଛନ୍ ଏନେ ଆସିକି ପ୍ରାକ୍ଟିସ୍ କରବାର୍ ଲାଗି। ଆର୍ ସେମାନେ ନୂଆ ନୂଆ ଜିନିଷ ବି କିଛି ଶିଖୁଛନ୍। ତ ଏଇଟା ଆମର ହକି ଲାଗି ବହୁତ ଭଲ ଏଇଟା। ନିଶ୍ଚୟ ଯେନ୍ତା ହିସାବରେ ଏଖେନ୍ ଚାଲିଛେ ଆଉ ଆମର ଯେନ୍ତାକି ୧୭ଟା ବ୍ଲକରେ ୧୭ ଷ୍ଟାର୍ଟଅପ୍ ହେଲାନ, ଆଉ ହେଗୁଡ଼ାରେ ବି ବହୁତ ପିଲା ୨୦୦ ୨୫୦ କି ତାର୍ନୁ ବେଶୀ ପିଲା ଏନ୍ତା ଛୋଟ ଛୋଟ ପିଲାମାନେ ଆଉଛନ୍ ଆର୍ ସବୁଦିନ ପ୍ରାକ୍ଟିସ୍ କରୁଛନ୍। ତ ଏନ୍ତା ଲାଗୁଛେ ଦିନେ ଆସ୍ବା ଯେ ଆମର ସୁନ୍ଦରଗଡ଼ର ପିଲାମାନେ ହିଁ ଇଣ୍ଡିଆ ଟିମ୍ରେ ପୁରା ଡିଜର୍ଭ ମାନେ ଇଏ ମାନେ ଡମିନେଟ୍ କରବେ ହେନ୍ତା ବାଗିର୍ ଲାଗୁଛେ। ବଟ୍ ଏତେ ଜଲ୍ଦି ନି ହୁଏ ତ ଆମକୁ ଲାଗି ଏଟା ପେସେନ୍ସ ରଖିକି ପଡ଼ବା। କିଛି ବର୍ଷ ପରେ ନିଶ୍ଚୟ ଇଣ୍ଡିଆ ଟିମ୍କେ ଆମର ସୁନ୍ଦରଗଡ଼ ପିଲା ଡମିନେଟ୍ କରିବେ।
ଆଉ ଏଇଟା ଆମର ସମର୍ କ୍ୟାମ୍ପ୍ ଏଇଟା ଚାଲିଲା, 8ରୁ 12 ବରଷ ଭିତରେ ସମର୍ କ୍ୟାମ୍ପ୍ ଚାଲିଛେ। ଆଉ ଆରାଉଣ୍ଡ ଆମର 90+ ଆମର ରେଜିଷ୍ଟ୍ରେସନ୍ ହେଇଛନ୍ ପିଲା। ଆମର ସେ ଭିତରୁ ଆମେ ଦୁଇଟା ବ୍ୟାଚ୍ କରିଦେଇଛୁଁ। 8ରୁ 10 ବରଷକେ ଗୋଟେ ବ୍ୟାଚ୍ କରିଛୁଁ, ଆଉ ଯେ 11 10 ପ୍ଲସ୍ରୁ 12 ପ୍ଲସ୍କେ ଆମେ ଗୋଟେ ବ୍ୟାଚ୍ କରିଛୁଁ। ସେମାନେ ସକାଳ ସନ୍ଧ୍ୟା ହେଇକିନା ଆସିକିନା ଇନା ପ୍ରାକ୍ଟିସ୍ କରିକିନା ଯାଉଛନ୍। ପିଲାମାନେ ବହୁତ ସେମାନେ ଖୁସି ଅଛନ୍ ଗୋଟେ କି ମାନେ ବହୁତ ଭଲ୍ ଗ୍ରାଉଣ୍ଡରେ ଆସିକିନା ସେମାନେ ଯେହେତୁ ପ୍ରାକ୍ଟିସ୍ କରିପାରୁଛନ୍। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ରାଉରକେଲାରେ। ଆଉ ଡିପାର୍ଟମେଣ୍ଟ ତରଫରୁ ମୁଇଁ ହେଥିଲାଗି ଡିପାର୍ଟମେଣ୍ଟକେ ବି ଧନ୍ୟବାଦ ଦେବି, ସେ ଏମିତି ଗୋଟେ ଗ୍ରାଉଣ୍ଡ ବି ସେ ମାନେ ତିଆରି କରିଛେ। ଇନ୍ ଫ୍ୟୁଚର୍ ଲାଗି ଆମର ଏଇଟା ବହୁତ ମାନେ ଫୁଟବଲ୍ ଡେଭଲପମେଣ୍ଟ ଲାଗି ବହୁତ ହି ମାନେ ଆମର ଲାଗି ଭଲ୍ ହେ। Not only ଆମର ଛୁଆମାନକେ ଏଇଟା ହେଲ୍ପ ହେବା ଇ ଗ୍ରାଉଣ୍ଡଟା, ବଟ୍ ଆମର ଯେନ୍ ୟଙ୍ଗ ପିଲାମାନେ ଯେନ୍ମାନେ ଅଛନ୍, 15+ ବି ଅଛନ୍ କିମ୍ବା 18 ଏଜ୍ ଗ୍ରୁପ୍ର ପିଲାମାନେ ଅଛନ୍, ସେମାନେ ବି ଆମେ ଏଇନା ବିଭିନ୍ନ ପ୍ରକାର ମାନେ ଆମେ କମ୍ପିଟିସନ୍ ହେଇପାରବା, ଟୁର୍ଣ୍ଣାମେଣ୍ଟ ହେଇପାରବା, କ୍ୟାମ୍ପ ବି ସେମାନଙ୍କ ଲାଗି ଏଇନା ଆୟୋଜନ କରିପାରମୁ ଆମେ। ସୋ that ଆମର ସେଥିଲାଗି ଆମକେ ଡେଭଲପମେଣ୍ଟ, ଫୁଟବଲ୍ ଡେଭଲପମେଣ୍ଟ ଲାଗି ଆମେ ଆଗକେ ବଢ଼ି ପାରମା। ରାଉରକେଲା ଲାଗି ଏଇଟା ଗୋଟେ ବହୁତ ଭଲ୍ ଜିନିଷ ହେ ଫୁଟବଲ୍ ଡେଭଲପମେଣ୍ଟ ଲାଗି।
ରାଉରକେଲାନେ ଖେଲ୍ ଭିତ୍ତିଭୂମିର ବିକାଶ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରିଛନ୍ ସରକାର। ଯେନ୍ତା କି ହକି ଷ୍ଟାଡିୟମର କଥା ହେଉ କି ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ, ଯେନେ କି ଫୁଟବଲ, ସୁଇମିଂ ପୁଲ ସବୁ ବିଶ୍ୱସ୍ତରୀୟ କରାଯାଇଛି। ଓଡ଼ିଶାର ଛୋଟ ଛୋଟ ଛୁଆ ହେଉନ୍ କି ଜୁଆନ ପିଢ଼ି, ଯେନ୍ତା ନିଜର ଜାଗାନେ ଏକା ସବୁ ପ୍ରକାର ଭିତ୍ତିଭୂମି ପାଇବେ ଆଗକେ ବଢ଼ବାର୍ ଲାଗି। ରାଉରକେଲାନୁ ଦେଖୁଥିଲେ ରଞ୍ଜିତା ବେହେରାଙ୍କର ରିପୋର୍ଟ।